ସୁନ୍ଦର କରିବା ବକୁଳ ବନ,ମିଳିକି କରିବା ବୃକ୍ଷରୋପଣ। ଏ ବାର୍ତ୍ତା ନେଇ ସତ୍ୟବାଦୀରେ ପହଞ୍ଚିଥିଲେ ସିନେ ତାରକା ସବ୍ୟସାଚୀ ମିଶ୍ର। ତାଙ୍କ ସାଙ୍ଗରେ ରହିଥିଲେ ଡାକ୍ତର ସିଦ୍ଧାର୍ଥ ଦାସ, ଲଣ୍ଡନର ଶ୍ରୀ ଜଗନ୍ନାଥ ସଂସ୍ଥାନ ସୁକାନ୍ତ କୁମାର ସାହୁ, ପ୍ରଫେସର ସଜ୍ଜନ କୁମାର ଶର୍ମା। ସତ୍ୟବାଦୀର ମଣିଷ ତିଆରି କାରଖାନା ହେଉଛି ବକୁଳ ବନ, ଯେଉଁଠି ଦିନେ ମହାପୁରୁଷମାନଙ୍କ ଦିଗ୍ଦର୍ଶନରେ ଅନୁପ୍ରାଣିତ ହେଉଥିଲେ ଶିକ୍ଷାର୍ଥୀ। ଗତ ଫନି ମହାବାତ୍ୟା ପରେ ଅସୁରକ୍ଷିତ ହୋଇପଡ଼ିଛି ବକୁଳ ବନ। ଭାଙ୍ଗିରୁଜି ପଡ଼ି ରହିଛି ସତ୍ୟବାଦୀର ଐତିହ୍ୟ, ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। ନା କେହି ଦେଖିବାକୁ ଅଛି, ନା ସୁରକ୍ଷା ଦେବାକୁ ପ୍ରଶାସନର ନଜର ଅଛି। ଆଜକୁ ପ୍ରାୟ 2 ବର୍ଷ ପୂର୍ବେ 9/10/2018 ମସିହାରେ ବକୁଳ ବନକୁ ନେଇ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ରାଜ୍ୟ ସରକାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଇଟା ଖଣ୍ଡେ ମଧ୍ୟ ପଡ଼ିଲା ନାହିଁ, ନା ବକୁଳ ବନର ସୁରକ୍ଷା ପାଇଁ ପ୍ରଶାସନର ନଜର ପଡ଼ିଲା। ଏହି ବକୁଳ ବନକୁ ଗୁପ୍ତ ବୃନ୍ଦାବନ ମଧ୍ୟ କୁହାଯାଇଥାଏ। ସାକ୍ଷୀ ଗୋପାଳ ମନ୍ଦିରକୁ ଦର୍ଶନ କରିବାକୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ବକୁଳ ବନକୁ ବୁଲିବାକୁ ଯାଇଥାନ୍ତି। ହେଲେ ଦୀର୍ଘ ଦିନ ହେବ ଅସାମାଜିକ ଯୁବକଙ୍କ କବ୍ଜାରେ ରହିଥିବା ବକୁଳ ବନକୁ ଯିବା ପାଇଁ ଏମାନେ ଅସୁରକ୍ଷିତ ମନେକରି ପର୍ଯ୍ୟଟକ ଆସିବା ମଧ୍ୟ ବନ୍ଦ ହୋଇଗଲାଣି। ବକୁଳ ବନକୁ ନେଇ ବାରମ୍ବାର ଖବର ପ୍ରସାରଣ ହୋଇଥିଲେ ମଧ୍ୟ ନା ସରକାରଙ୍କ ନିଦ ଭାଙ୍ଗିଲା, ନା ପ୍ରଶାସନର ଦାୟିତ୍ୱ ରହିଲା। ଅସୁରକ୍ଷିତ ବକୁଳ ବନକୁ ନେଇ ଆଗକୁ ଆସିଛନ୍ତି ସମାଜସେବୀ ତଥା ଓଡ଼ିଆ ସିନେ ତାରକା ସବ୍ୟସାଚୀ ମିଶ୍ର। ଭୁବନେଶ୍ୱର ସ୍ମାଇଲ୍ ପ୍ଲିଜ୍ ଅନୁଷ୍ଠାନ ଓ ଶ୍ରୀ ଜଗନ୍ନାଥ ସଂସ୍ଥା ୟୁକେ ଆନୁକୂଲ୍ୟରେ ସତ୍ୟବାଦୀ ବକୁଳ ବନକୁ ସଫେଇ ବୃକ୍ଷରୋପଣ କରିବା ସହିତ ପଣ୍ଡିତ ଗୋପବନ୍ଧୁଙ୍କ ବସିବା ସ୍ଥାନକୁ ସଫା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀର ସେବାୟତ ସଂଘ କ୍ଲବ, ସତ୍ୟବାଦୀ ପୁରୀ ସାଇ ଭାଇ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କ ସହିତ ପୁରୀରୁ ଆସିଥିବା ଛତିଶା ନିଯୋଗର ଜନାର୍ଦ୍ଦନ ମହାପାତ୍ର ଓ ଅନ୍ୟାନ୍ୟ ପଣ୍ଡିତମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଛି ଏବଂ ଆଗାମୀ ଦିନରେ କିଭଳି ବକୁଳ ବନ ହସି ଉଠିବ ତାକୁ ନେଇ ସମସ୍ତ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ସବ୍ୟସାଚୀ ପ୍ରଥମେ ସାକ୍ଷୀଗୋପାଳ ମନ୍ଦିରରେ ଦର୍ଶନ କରିବା ପରେ ରାମ ମନ୍ଦିର ପାର୍ଶ୍ୱରେ ବୃକ୍ଷରୋପଣ କରିଥିଲେ। ତାପରେ ବକୁଳ ବନରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପୁରୀରୁ ରଶ୍ମିତା ଗୁରୁଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଅବସ୍ଥାରେ ପଡ଼ିକି ରହିବ, ତାହେଲେ ସେଟା ଦେଖିକି କାହାର ହୃଦୟ ସହିବନି, ମୋର ହୃଦୟ ମଧ୍ୟ ସହିପାରିଲାନି। ହଠାତ୍ ମୁଁ ଭାବିଲି ଯେ ଯେହେତୁ ଭଗବାନଙ୍କ ଗୋଟେ ଜାଗା, ସାକ୍ଷୀଗୋପାଳଙ୍କର ପୀଠର ଗୋଟେ ପବିତ୍ର ଜାଗା, ତ ଗୋଟେ ଫେସବୁକରେ, ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିକି ଜନସାଧାରଣଙ୍କୁ ଅପିଲ କରିବା, ୟୁଥକୁ ଅପିଲ କରିବା ଯେ ଆସନ୍ତୁ ଆମେ ମିଶିକି ବକୁଳ ବନକୁ ସଫା କରିବା। ବିଶ୍ୱାସ କରନ୍ତୁ, ମୋର ଆଶା ନଥିଲା ଯେ ଗୋଟିଏ ଦିନ ଭିତରେ ସେ ଗୋଟିଏ ପୋଷ୍ଟ ପାଇଁ ବକୁଳ ବନର ପୁରା ଏତେ ମାତ୍ରାରେ ପରିବର୍ତ୍ତନ ହେଇଯିବ। ସ୍ୱତଃପ୍ରବୃତ୍ତ ଭାବରେ ବିନା କୌଣସି ଲୋଭ, ବିନା କୌଣସି ଆଶାରେ ଏଠିକାର ଯୁବପିଢ଼ି, ଏଠିକାର ଯୋଉ ସ୍ଥାନୀୟ ବାସିନ୍ଦା ଯୋଉ ଭଳି ଆସିକି ବକୁଳ ବନକୁ ସଫା କଲେ, ନିଜର ଶ୍ରମଦାନ କଲେ, ସେଥିରେ ମୁଁ ତ ମାନେ ମୁଁ ପ୍ରଭାବିତ ହେଇଗଲି, ମୁଁ ଅନୁପ୍ରାଣିତ ହେଇଗଲି। ଆଉ ଆଜି ମୁଁ ନିଜେ ଆସି ସଫା କରିଛି। ସବୁଠୁ ବଡ଼ କଥା, ଉତ୍କଳମଣି ଗୋପବନ୍ଧୁ ଦାସ ଯୋଉ ସିଂହାସନରେ ବସିଥିଲେ, ଯୋଉ ଚେୟାରରେ ବସିଥିଲେ, ସେଇଟାକୁ ସଫା କରିବାରେ ମତେ ଆଜି ସୌଭାଗ୍ୟ ମିଳିଲା। ବହୁତ ବଡ଼ ଜିନିଷ ମୋ ପାଇଁ ଖୁସିର କଥା। ଆଉ ଏଠି ବୃକ୍ଷରୋପଣ ବି ଆଜି ଆମେ କଲୁ, ଆଉ ଆଜି ଆମେ ଏଠି ସମସ୍ତେ ମିଶିକି ଶପଥ ପାଠ କରିଛୁ ଯେ ବକୁଳ ବନକୁ ସୁନ୍ଦର ସୁରକ୍ଷିତ ରଖିବା ପାଇଁ ଏଇ ଯୋଉ ଯାତ୍ରା ସମସ୍ତେ ଆଗରୁ ବହୁତ ଲୋକ ଏଠି ବିଭିନ୍ନ ପ୍ରକାର ପ୍ରୟାସ କରିଛନ୍ତି, କିନ୍ତୁ ଏଥର ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା, ସମସ୍ତେ ଏକାଠି ଭାବରେ ଉଦ୍ୟମ କରିବା, ତାର ଆଜି ଶପଥ ପାଠ କଲୁ। ତ ସବୁଠୁ ବଡ଼ ଖୁସିର କଥା ଯେ ବକୁଳ ବନ ପୁଣି ଥରେ ସୁନ୍ଦର ହେବା ଆରମ୍ଭ ହେଲା। ଭଗବାନଙ୍କ ଆଶୀର୍ବାଦ, ସାକ୍ଷୀଗୋପାଳଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ବକୁଳ ବନ ତାର ପୁରୁଣା ଯୋଉ ତାର ରୁଚି ଐତିହ୍ୟ ପୁଣି ଥରେ ହସିବ, ପୁଣି ଥରେ। ଏହି ସଫେଇ କାର୍ଯ୍ୟ ଆରମ୍ଭ ହେଲା। ଆଉ ଆଜିର ଏଇ ଯୋଉ ଉତ୍ସାହ, ଆଜିର ଏଇ ଯୋଉ ବିଭିନ୍ନ ବର୍ଗର, ବିଭିନ୍ନ ବୟସର ଲୋକମାନଙ୍କର ଯୋଉ ଶକ୍ତି ମୁଁ ଦେଖିଲି ଆଜି ଏଠି, ଏଥିରୁ ମୁଁ ବୁଝିପାରୁଛି ଯେ ଆଉ ବକୁଳ ବନ କାନ୍ଦିବନି। ଆଉ ଅପନାମିନି ପର୍ଯ୍ୟନ୍ତ ଆମ ଜୀବନ ଅଛି, ଆମେ ବକୁଳ ବନକୁ
ବହୁତ ଦିନର ଗୋଟେ ସଂକଳ୍ପ ଥିଲା। ଆମେ ଲଣ୍ଡନ, ମୁଁ ଲଣ୍ଡନରୁ ଆସିଛି, ମୋ ନାଁ ସୁକାନ୍ତ ସାହୁ। ମୁଁ ଆମର ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ କରି ଗୋଟେ ଆମେ ଅର୍ଗାନାଇଜେସନ ବନେଇକିରି ଜଗନ୍ନାଥ ମନ୍ଦିର ଲଣ୍ଡନରେ କରିବା ପାଇଁ ଆମେ ଯୋଗାଯୋଗ କରୁଛୁ। ସେଇଥିପାଇଁ ଆମେ ଆସିଥିଲୁ ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ ଆଉ ଯେତିକ ଆମର ମଠାଧୀଶ ଅଛନ୍ତି ସମସ୍ତଙ୍କଠୁ ପରମିସନ ନେଇ କାମଟା ଆଗକୁ ବଢ଼େଇବା ପାଇଁ। ସେଇଠି ଆମେ ସବ୍ୟସାଚୀ ଆମର ବି ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ଅର୍ଗାନାଇଜ ଆମର ଚାରିଟିର ଅର୍ଗାନାଇଜେସନର, ପ୍ଲସ୍ ଡକ୍ଟର ସଞ୍ଜୟ ଶତପଥୀ ଯିଏ ଆମର ୟୁନିଭର୍ସିଟିର, ରେଭେନ୍ସା ୟୁନିଭର୍ସିଟିର ଆଜ୍ଞା ଡିନ୍ ଅଛନ୍ତି, ତାଙ୍କ ସହିତ ବେଶୀ ଆମେ ଆଲୋଚନା କଲା ଭିତରେ ସମସ୍ତେ କହିଲେ ତମେ ଯଦି ଲିମ୍ବ ଗଛ ଗୋଟା ନେଇକିରି ଯିବ, ନିଶ୍ଚିତ ଗୋଟେ ଲିମ୍ବ ଗଛ ଦାରୁକୁ ତ ଯିବ, ଯଦି ସେ ତା ପାଇଁ ଯେଉଁ ଲିମ୍ବ ଗଛଟା ୟୁଜ୍ ହେବ, ଆମେ ସେଇଥିପାଇଁ ଭାବିଲୁ ଏଠି ଆମେ ଓଡ଼ିଶାରେ ଯଦି ବହୁତ ଲିମ୍ବ ଗଛ ଲଗେଇ ପାରିଲା ତାହେଲେ କେତେ ଦାରୁ ହେବ ଫ୍ୟୁଚର।
ପାଇଁ ସେଇଠୁ ଆମେ ଆରମ୍ଭ କରିବା ପାଇଁ ଯେତେବେଳେ ବକୁଳ ବନ ବିଷୟରେ ଶୁଣିଲୁ, ଏଠୁ ଆସିକିନା ଆମେ 20ଟା ଲିମ୍ବ ଗଛ, 10ଟା ବଉଳ ଗଛ ଆଉ ଗୋଟେ ରୁଦ୍ରାକ୍ଷ ଗଛ ଲଗେଇକି ଆଜିଠୁ କାମ ଆରମ୍ଭ କଲୁ। ଆଉ ସବ୍ୟସାଚୀଙ୍କର ଫ୍ୟାନ୍ ଗୋଟେ ମେସେଜ ପରେ ପ୍ରାୟ 60-70 ହଜାର ଲୋକ ଇଣ୍ଟରେଷ୍ଟ ଦେଖେଇଥିଲେ। ଆଉ ଏଠି ହଜାର ଲୋକ ଆସିକିନା, 500 500 ଲୋକ ଆସିକି ମିଶିବା ପାଇଁ। ପ୍ଲସ୍ କାଲିଠୁ ଆଜି ପର୍ଯ୍ୟନ୍ତ ଲୋକ 20-25 ଭଲେଣ୍ଟିୟର ନିଜ ସ୍ୱଇଚ୍ଛାରେ ଆସିକି ବିନା କିଛି ପାରିଶ୍ରମିକ ନେଇକିନା ମାନେ ଏଇ ଜିନିଷଟାକୁ ଏତେ ସଫା କରିପାରିଲେ, ଏଇଟାକୁ ଆଗକୁ କଣ୍ଟିନ୍ୟୁ ରଖିଲେ ବହୁତ ଭଲ ହେବ।
ଭଲ କିଛି ପିଲା ସ୍ଥାନୀୟ ଅର୍ଗାନାଇଜେସନ୍ ଆମର ସାଇ ଭାଇ ହଉ କି ଆମ ଗୋପୁରୁ ଆସନ୍ତି ବର୍ତ୍ତମାନ ଈଶ୍ୱର ପରିବାର, ଏମାନେ ଆସି ବହୁତ ପରିଶ୍ରମ କରି ସଫା କରିଥିଲେ। ଆଉ ଯାହା ହଉ, ଆଜି ଗୋଟେ ଖୁସିର ଦିନ ଯେ ଆମର ଯେ ସବୁ ବକୁଳ ବନ ପାଇଁ ବିରାଟ ହୃଦୟ ନେଇକରି ବର୍ତ୍ତମାନ ଆମର ଫିଲ୍ମ ଆକ୍ଟର ସବ୍ୟସାଚୀ ଆସି ପହଞ୍ଚିଛନ୍ତି ଏବଂ ଗଛ ବି କିଛି ଲଗେଇଲେ। ଆମେ ଦେଖିଲୁ ଯେ ବର୍ତ୍ତମାନ ତାଙ୍କ ଭଳିଆ ଆମେ ଦେଖିଲୁ ଆମର ବିଶ୍ୱବିଦ୍ୟାଳୟ ପାଇଁ ଗୋଟେ ଗଛ ଲଗେଇ ତାହେଲେ ମରିଗଲା, ତାକୁ ଏବେ କ'ଣ ନନ୍ଦ ପ୍ୟାକିଂ କରି ବର୍ତ୍ତମାନ ତାକୁ ଗଛ ଅଛି କି ନାହିଁ ଜଣାପଡ଼ୁନି। କିନ୍ତୁ ଗୋଟେ ଗଛ ଲଗେଇବାଟା ବଡ଼ କଥା ନୁହେଁ। ଆମେ ସମସ୍ତେ ବର୍ତ୍ତମାନ 5,000 10,000 ଏମିତି ବର୍ତ୍ତମାନ ଗଣତି ହେଇକି ଗଛ ଲଗାଉଛୁ। ଆମେ ବି ଦେଖୁଛୁ ପ୍ରତ୍ୟେକ ପଞ୍ଚାନନରେ ଆକ୍ସନ୍ ପ୍ଲାନରେ ମୁଁ ଦେଖୁଛି ବର୍ତ୍ତମାନ ଗଛ ଲଗେଇବା ହେଇକିରି କୋଟି କୋଟି ଟଙ୍କା ହଡ଼ପ ହେଇଛି, କୌଣସି ପ୍ରକାର ଗଛ ଲାଗିନି। ଆଉ ବକୁଳ ବନ ଯେହେତୁ ଆମର ଗୋଟେ ହେଉଛି ବର୍ତ୍ତମାନ ଆମର ପରିଚୟ, ଯେଉଁଠି ବର୍ତ୍ତମାନ ଆମର ଶିକ୍ଷା ଦୀକ୍ଷାର ପରିଚୟ ହେଉଛି ବକୁଳ ବନ, ତାର ନିହାତି ରୂପେ ଆମର ଲୋକାଲ ଯେଉଁମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ସେ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ ବର୍ତ୍ତମାନ ଏ ପରିବେଶ କେମିତି ସୁନ୍ଦର ରହୁ। ଏଠି ବର୍ତ୍ତମାନ କେମିତି ବର୍ତ୍ତମାନ ଏଇ ଯେଉଁ ହେଇଥିଲା, ଆଜି ସେ ଭାଇ ବି କହିଲେ ପଛପଟେ କନା ଅଡ଼ୁଆଳ ହେଇଛି, କେଉଁ ଅବସ୍ଥାରେ ସେ ଅଛି ବୋଲି ଆମେ ତାକୁ କନା ଘୋଡ଼େଇଛୁ, କାରଣ ଏଠି
ଦେଖନ୍ତୁ, ଯେଉଁ ଜାଗାରେ ହେଉଛି ଯଦି କିଛି ମହାପ୍ରଭୁଙ୍କର ଏଇଟା ଚରାଭୂମି ହେଲା ହେଉଛି ବକୁଳ ବନ, ଆଉ ହେଉଛି ଏଠି ହେଉଛି ସାକ୍ଷୀଗୋପାଳ ନିଜେ ହେଉଛନ୍ତି ବିଚରଣ କରନ୍ତି। ୟାର ଯଦି ପୁନରୁଦ୍ଧାର କରାଯିବ ଏବଂ ଏହାର ଗଛର କେମିତି ଉନ୍ନତମାନର ଗଛ ଲାଗିକି ପରିପୂର୍ଣ୍ଣ ହେବ, ଆପେ ଆପେ ପ୍ରତ୍ୟେକ ଜିନିଷର ହେଉଛି ପରିବର୍ତ୍ତନ ଘଟିବା ଦରକାର। ତେଣୁକରି ବିଶେଷ କରି ଏଠାର ଅଞ୍ଚଳବାସୀଙ୍କର ଆଗ୍ରହ ପ୍ରକାଶ ରହିବା ଦରକାର ଯେମିତି ବକୁଳ ବନର ପୁନରୁଦ୍ଧାର ହେବ। ଆପଣମାନଙ୍କ ସହିତ ମହାପ୍ରଭୁ ଜଗନ୍ନାଥ ରହିବେ ଏବଂ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସହଯୋଗ।